ସରିଲା ଘୋଷଯାତ୍ରା, ଶ୍ରୀମନ୍ଦିର ଫେରିଲେ ଚତୁର୍ଦ୍ଧା ମୂରତି। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ପରେ ଦେବୀ ସୁଭଦ୍ରା। ବିଳମ୍ବିତ ରାତିରେ ନୀଳାଦ୍ରି ବିଜେ କଲେ ମହାପ୍ରଭୁ। ଚଳଚଞ୍ଚଳ ଶ୍ରୀମନ୍ଦିର, ଆଜି ବାହାରିବ ନୀଳାଚଳ ଅବଢ଼ା। ମହାପ୍ରଭୁଙ୍କ ମାନବୀୟ ଲୀଳା, ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ଜଗତ ଗୋସାଇଁ। ନବଦିନାତ୍ମକ ଯାତ୍ରାରେ ସାଥିରେ ନେଇନଥିବାରୁ ଅଭିମାନ କରିଥିଲେ ମା ଲକ୍ଷ୍ମୀ ଠାକୁରାଣୀ। ନୀଳାଦ୍ରି ବିଜେ ସମୟରେ ବାଟ ଓଗାଳିଥିଲେ। 71 ହାଇସ୍କୁଲରେ ହେବ ଯୁକ୍ତ 2 ପାଠପଢ଼ା। କେନ୍ଦ୍ରରୁ ମଞ୍ଜୁର ହୋଇଛି 140.74 କୋଟି ଟଙ୍କା। ସମଗ୍ର ଶିକ୍ଷା ଯୋଜନାରେ ପିଏବିର ଅନୁମୋଦନ। 60ଟି ବିଦ୍ୟାଳୟରେ କଳା, 11ଟି ବିଦ୍ୟାଳୟରେ ବିଜ୍ଞାନ ପାଇଁ ଯୋଜନା। ରାଜ୍ୟର 20ଟି ଜିଲ୍ଲା ପାଇବେ ସୁବିଧା। କାମାକ୍ଷାନଗର ବ୍ଲକ ପରିସରରେ ଅଭାବନୀୟ ଘଟଣା। କାଦୁଆ ପଞ୍ଚାୟତର ପିଇଓ ପ୍ରଜ୍ୟୋ ଜ୍ୟୋତି ବିଶ୍ୱାଳଙ୍କୁ ଗ୍ରାମବାସୀଙ୍କ ନିସ୍ତୁକ ମାଡ଼। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ କଟିବାକୁ ନେଇ ଆକ୍ରମଣ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଚିନ୍ତା ବଢ଼ାଉଛି ସାଇବର ଠକଙ୍କ ନୂଆ ତରିକା। କଲ୍ ଉଠାଇବା ମାତ୍ରେ କଟିଯାଉଛି ଟଙ୍କା। ମଞ୍ଚେଶ୍ୱର ଅଞ୍ଚଳର ତୁଷାର ପଟ୍ଟନାୟକ ସାଇବର ଠକେଇର ଶିକାର। ସାଇବର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ। ସଚେତନ ରହିବାକୁ ଆହ୍ୱାନ କଲେ ଯୁବକ। ଭୁବନେଶ୍ୱର ଚକେଇ ସିହାଣୀରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ହାତରେ କଟାଦାଗ ଥିବାରୁ ବଢ଼ିଲା ବିଭତ୍ସ ହତ୍ୟା ଆଶଙ୍କା। ଯୌତୁକ ଜନିତ ହତ୍ୟାକାଣ୍ଡ ସନ୍ଦେହରେ ସ୍ୱାମୀଙ୍କୁ ମଞ୍ଚେଶ୍ୱର ପୋଲିସର ତନାଘନା। ଉଜାଡୁଛି ଲଗାଣ ବର୍ଷା, ଭସାଉଛି ବନ୍ୟା ପାଣି। ଆଠଗଡ଼ରୁ ବଡ଼ମ୍ବା ଦାଉ ସାଧୁଛି ମହାନଦୀର ବ୍ୟାକ୍ ୱାଟର। ସାଳନ୍ଦୀ ଓ କାଂସବାଂଶ ନଦୀରେ ତିନିଟି ଘାଇ ସୃଷ୍ଟି। ଭଦ୍ରକରେ ବୁଡ଼ିଲା ଶହ ଶହ ଏକର ଚାଷ ଜମି। ସୋନପୁର ଓ ରାୟଗଡ଼ାରେ ବି ସମାନ ଅବସ୍ଥା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।